ଭାରତୀୟ ସୁରକ୍ଷା ବାହିନୀକୁ ମିଳିଛି ଏକ ବଡ଼ ସଫଳତା। ମହାଦେବ ଉପତ୍ୟକାରେ ଏନକାଉଣ୍ଟରରେ ଭାରତୀୟ ସେନା ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ସୂତ୍ର ଅନୁଯାୟୀ, 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏଜେନ୍ସି ଦ୍ୱାରା ଚିହ୍ନଟ ହୋଇଥିବା ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ହାସିମ ମୁସା ପାକିସ୍ତାନୀ ସେନାର ସ୍ୱତନ୍ତ୍ର ବାହିନୀର ପୂର୍ବତନ ସେନା। ରିପୋର୍ଟ ଅନୁସାରେ, ପାକିସ୍ତାନୀ ସେନା ମୁସାକୁ ତାର ପଦରୁ ବହିଷ୍କାର କରିଥିଲା, ଯାହାପରେ ସେ ନିଷିଦ୍ଧ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଇବାରେ ଯୋଗ ଦେଇଥିଲା। ସେ ସେପ୍ଟେମ୍ବର 2023ରେ ଭାରତରେ ଅନୁପ୍ରବେଶ କରି ଏବଂ ଶ୍ରୀନଗର ନିକଟସ୍ଥ କାଶ୍ମୀରର ବଡ଼ଗାମ ଜିଲ୍ଲାକୁ ନିଜର କାର୍ଯ୍ୟକ୍ଷେତ୍ର ଭାବରେ ବାଛିଥିବା ଜଣାପଡ଼ିଥିଲା। ଏହାପରେ ସେ କାଶ୍ମୀରର ସବୁଠାରୁ ଭୟଙ୍କର ଆତଙ୍କବାଦୀ ଭାବରେ ବିବେଚିତ ହୋଇଥିଲା। ସୁରକ୍ଷା ଏଜେନ୍ସିଗୁଡ଼ିକର ସୂତ୍ର ଅନୁଯାୟୀ, ମୁସାକୁ ପାକିସ୍ତାନୀ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ୍ ଦ୍ୱାରା ଲସ୍କରରେ ଯୋଗଦେବା ଏବଂ ଆତଙ୍କବାଦୀ ଗୋଷ୍ଠୀର କାଶ୍ମୀର ଅଭିଯାନକୁ ମଜବୁତ କରିବା ପାଇଁ ନିୟୋଜିତ କରାଯାଇଥିବା ଅନୁମାନ କରାଯାଉଛି। ଗୁପ୍ତ ଅପରେସନରେ ମାହିର ଥିଲା ମୁସା। ତାଲିମପ୍ରାପ୍ତ ପାରା କମାଣ୍ଡୋ ମୁସା ଅଣପାରମ୍ପରିକ ଯୁଦ୍ଧ ଏବଂ ଗୁପ୍ତଚର କାର୍ଯ୍ୟରେ ମାହିର ବୋଲି ବିଶ୍ୱାସ କରାଯାଏ। ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଏହିପରି ତାଲିମପ୍ରାପ୍ତ କମାଣ୍ଡୋମାନେ ସାଧାରଣତଃ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପରିଚାଳନାରେ ପାରଙ୍ଗମ ଏବଂ ଉଚ୍ଚ ନୌଚାଳନା ଏବଂ ବଞ୍ଚିବା ଦକ୍ଷତା ସହିତ ମେଲି ଯୁଦ୍ଧ ଏବଂ ନିକଟ ଯୁଦ୍ଧରେ ପାରଙ୍ଗମ। ସୁରକ୍ଷା ସେନା ସୂତ୍ର ଅନୁଯାୟୀ, ପାକିସ୍ତାନ ସେନା ଏବଂ ଆଇଏସ୍ଆଇର ଭୂମିକା ଏବେ ସ୍ପଷ୍ଟ ହୋଇଛି, କାରଣ ଅକ୍ଟୋବର 2024ରେ ଉପତ୍ୟକାରେ ହୋଇଥିବା ଆକ୍ରମଣରେ ସମାନ ପ୍ରକାରର ନମୁନା ଦେଖାଯାଇଥିଲା, ଯେଉଁଥିରେ 6 ଜଣ ଅଣସ୍ଥାନୀୟ ଲୋକ, ଜଣେ ଡାକ୍ତର, 2 ଜଣ ଭାରତୀୟ ସେନା କର୍ମଚାରୀ ଏବଂ 2 ଜଣ ସେନା କୁଲି ପ୍ରାଣ ହରାଇଥିଲେ। ମୁସା 2024ରେ ତିନୋଟି ଆକ୍ରମଣରେ ମଧ୍ୟ ସାମିଲ ଥିଲା। ଯଦିଓ ଏବେ ଏହା ସ୍ପଷ୍ଟ ହୋଇଛି ଯେ ପହଲଗାଁଓ ଆକ୍ରମଣରେ 2 ଜଣ ପାକିସ୍ତାନୀ ଆତଙ୍କବାଦୀ ମୁସା ଏବଂ ଅଲି ଭାଇ ଏବଂ ଦୁଇ ସ୍ଥାନୀୟ ଆତଙ୍କବାଦୀ ଆଦିଲ ଠୋକର ଏବଂ ଆସିଫ ଶେଖ ସିଧାସଳଖ ସମ୍ପୃକ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।